Good morning. Welcome to our channel Tripti Shreya Express. Good morning guys. And ମୁଁ ତ ଉଠି ସାରିଲିଣି, କାହିଁକିନା ମୋ ଟ୍ୟୁସନ୍ ଅଛି। ଆଉ ମାମା ତ କେତେ ଜଲ୍ଦି ଉଠି ଯାଇଥିଲା, ମୁଁ ଏବେ ସରପ୍ରାଇଜ୍ ହେଇଗଲି। ମାନେ ମାମା କୁଆଡ଼େ ପଳେଇଲେ ଏତେ ଜଲ୍ଦି ସକାଳୁ ସକାଳୁ? ଦେଖିଲା ବେଳକୁ ସିଏ ଉଠିକି ପଳେଇ ଆଇଲେଣି ଏଠି ପୂଜା କରିବା ପାଇଁ, କାହିଁକିନା ଆଜି ହେଲା ସାବିତ୍ରୀ, ନିଜ ପତି ପରମେଶ୍ୱରଙ୍କ ପାଇଁ ପୂଜା କରିବା ପାଇଁ।
ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ।
ତୋ ପାଇଁ ନୁହେଁ।
ଆଉ ସେଠାରେ ସିଂହଦ୍ୱାରରେ
ଖାଲି ସ୍ୱାମୀଙ୍କ ପାଇଁ ନୁହେଁ, ସ୍ୱାମୀଙ୍କ ପାଇଁ, ଘର ପାଇଁ, ଛୁଆ ପିଲାଙ୍କ ପାଇଁ।
ଅଗଣିତ ଭକ୍ତ ବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ
Thank you. ଆଉ ଏଠି ଜୟ ଜଗନ୍ନାଥ ଟିଭି ଚାଲିଛି।
ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି।
ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ ଆମେ ଏଇଠୁ କରୁଛୁ।
କିଏ କିଏ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ
I ତ ମମି ବାଥରୁମରେ ପଶିକି ରହିଛି, ବାହାରୁନି ଏଠି।
ତୁ ଯାଇଥାନ୍ତୁ।
କିଭଳି ଭାବର ସହିତ ମହାପ୍ରଭୁ ଭାବକୁ ନିକଟ, ଅଭାବକୁ ଦୂର।
ନା ନା, ମୁଁ କହୁଛି ନା ସେମିତି ଗୋଟେ।
ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଏବେ ମୋର ପୂଜାପୂଜି ସରିଯାଇଛି ଆଉ ଆଜି ଠାକୁରଙ୍କୁ ପୁରା ମାନେ ଗଦେଇ ଦେଇଛି ଫୁଲରେ, ବେଶୀ ସୁଗନ୍ଧରା ଫୁଲ। ଆଜି ଯାଇଥିଲି ଜଣଙ୍କ ବାଡ଼ିକୁ ଆମ୍ବ ପତ୍ର ପାଇଁ, ଦେଖିଲି ଫୁଲ ବହୁତ ସାରା ହେଇଥିଲା, ତ ତାଙ୍କ ବାଡ଼ିରୁ ବହୁତ ସାରା ସୁଗନ୍ଧରା ଫୁଲ ହେଇଥିଲା, ତ ନେଇକି ପଳେଇ ଆସିଲି। ଆଉ ଆମ ଏଠି ତରାଟ ଫୁଲ ହୁଏ, ଜାଣିଛନ୍ତି ସମସ୍ତେ। ହଉ ଚାଲନ୍ତୁ, ସମସ୍ତଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ, ଯେତେକ ଆମର ସଧବା ନାରୀମାନେ ଅଛନ୍ତି, ସେମାନଙ୍କୁ ଆଜିର ଏ ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ତ ଚାଲନ୍ତୁ, ଆଜି କ'ଣ
ବୋଉ ତାର ଚା ଫା ପିଇ ସାରିଲାଣି ସବୁ। ଆଉ ଇଏ ତାର ଆସୁନଥିଲା କେତେ ଦିନ ହେଲା, ଆଜି ଆସିଛି। କ'ଣ ମୁଁ ଆମ ଘରକୁ ପଳେଇଥିଲି, ସେ ଆଉ ଆସୁନଥିଲା। ଆଉ ନାନୀ ବୋଉ ଆସି ଗେଟ୍ ଡାକ ମାରିଗଲୁ, ଗେଟ୍ ଦିଆହେଇଥିବ, ବିଶ୍ୱାସ କରିବୁ ନା। ଲିପା କହିଲା, ଦିଦି ଦେହ ହାତ ଶୀତେଇ ଉଠୁଛି ଏମିତି ଆସିକି ପୁରା ଏଇଭଳିଆ ସବୁବେଳେ ଖାଏ। ସେ ମୁଁ ଯେଉଁ ଘରକୁ ପଳେଇ, ଯେଉଁ ମଝିରେ ମଝିରେ ପଳେଇଲା ବେଳକୁ ସେ ଆଉ ଆସୁନାହିଁ। ଆଁ ହଁ ବା, ସେ ମୋ ବାପା ପା, ସେ ସବୁବେଳେ ଆସୁଛି, ସବୁବେଳେ ଆସିବ ଖାଇବ ବାଲୁ ରୁଟି ବିସ୍କିଟ୍। ଖାଲି ରୁଟି ଖାଇବନି, ବିସ୍କିଟ୍ ତା ସାଙ୍ଗରେ କମ୍ପଲସରି ଖାଇବ। ହେଲା ବଇଚ ନା। ଏଠି ମୋ ବାପାଙ୍କ ପାଖରେ ଧୂପ ଦିଆ ହେଇଯାଇଛି, ପୂଜା ହେଇଯାଇଛି। ଚାଲନ୍ତୁ ଏବେ ଯିବା, 8:30 ହେଇଗଲା, ଯିବା। ଏଠି ମୁଁ ଇଏ ବୋଉଲୋ ଗୋଟେ ଜାଗାରେ ବାଗେଇ ଦେବୁ ନା ର, ମୁଁ ସେଇ କାହା ନେବି କନି ଭୋଗ। ବଡ଼ ଥାଳି ଗୋଟେ ଅଛି, ଷ୍ଟିଲ୍ ଥାଳି ବଡ଼ଟେ, କଂସା ଥାଳି ନାହିଁ ତ ସେମିତି ବଡ଼ଟେ। ତସଲା ଛୋଟିଆଟେ ଅଛି। ଆଉ ଶାଢ଼ୀ ପଲିଥିନ୍ର ନେଇଯିବି ନା, ନେଇଯିବି। ଆଉ ଯିବନି ଲୋ ହେପ୍ଟ। ଚାଲ, ମୁଁ ଚାବି ପକେଇ ଯାଉ, ଚାଲ। ନା କହୁଛୁ ସୁନା, କ'ଣ କହୁଥିଲ? କହୁଛି ତମେ ଜୋତା ମାଡ଼ିବ ନାହିଁ, ସେଇ କହୁନଥିଲା ନା। ଚାଲନ୍ତୁ, ଆମେ ଏବେ ବାହାରିଲୁ ପୂଜାକୁ ଯିବୁ ବୋଲି। ମନ୍ଦିର ଫନ୍ଦିର ଯାଇ ହେବନି, ଦେହ ଭଲ ନାହିଁ ତ। ମୀରା ମାଙ୍କ ଘରୁ ଯିବୁ। ଚାଲ ସୁନା, ମଗେଇଲା ଆଗରୁ ଯିବୁ ମୋ ବଡ଼ିଗାର୍ଡ଼। ହଁ ବା, ଝାଳରେ ଗୋଟେ
ମୁଁ ସେଥିପାଇଁ କହୁଥିଲି ନା ଗୋଟେ
କିଏ କହିଲା?
ନା, ଲଗା ହୁଏନି।
ଦୀପରୁ ଧୂପ ଲାଗିବ, ଦୀପରୁ ଧୂପ ଲାଗିବ। ଆଉ ଭୁଲ କରୁଛୁ। ଯୋଉଟା ବିଧିର ବିଧାନ ହିସାବରେ ବ୍ରାହ୍ମଣ କହିବ, ବ୍ରାହ୍ମଣ ଯାହା କୁଳ ପୁରୋହିତ ମାନ।
ନାହିଁ।
ଘଟ ଗଣାଧିପତି।
ସବୁଆଡ଼େ କର।
ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକନାଥम्। ଓଁ ଗଣାଧ୍ୟକ୍ଷ ଭାମି ଗଣାଧିପତି ପୁଷ୍ପାଣି ସମର୍ପୟାମି ପବିତ୍ର ଯୋଗ। ଓଁ ମଙ୍ଗଳଂ ବିଷ୍ଣୁ ବିଷ୍ଣୁ ତଦ୍ବିଷ୍ଣୁ ପରମ ତଥା।
ମାର କରାହବ।
ତୁଳସୀଦାନ ବିଦ୍ମହେ ତୁଳସୀଦାନ ସହସ୍ରାବଚ ତୁଳସୀଦାନ ପବିତ୍ରାଣि ମଙ୍ଗଳଙ୍କାଣି। ଓಂ ସର୍ବସମ୍ପୂର୍ଣ୍ଣ କୃଷ୍ଣଙ୍କ ଉତ୍ତର ସହ ସହ ପତ୍ନୀ ପ୍ରବନ୍ଧ ସର୍ବାର୍ଥ ସର୍ବଗୁଣ ତୁଳସୀଦାନ ବିଦ୍ମହେ ତୁଳସୀଦାନ ସହସ୍ରାବଚ ତୁଳସୀଦାନ ପବିତ୍ରାଣि ମଙ୍ଗଳଙ୍କାଣି।
ମାର କରାହବ।
ଓಂ ସର୍ବସମ୍ପୂର୍ଣ୍ଣ କୃଷ୍ଣଙ୍କ ଉତ୍ତର ସହ ସହ ପତ୍ନୀ ପ୍ରବନ୍ଧ ସର୍ବାର୍ଥ ସର୍ବଗୁଣ ସର୍ବ। ସତ୍ୟନାରାୟଣ ପବିତ୍ର।
ରାଜାରାଣୀଙ୍କ ବଡ଼ ଚିନ୍ତା।
ଉପାସ ରହିବେ, ଭୋଗ ଫୋଗ ଦେଇଛନ୍ତି।
ପୂଜିଲେ ଲକ୍ଷ୍ମୀ ନାରାୟଣ।
ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନ ଉର୍ବାରୁକମିବ ନମୋଦନ ଶିବାୟ ରାଧିକେଶ୍ୱରାୟ ନମଃ ସ୍ୱାହା। ଇଦं ରାଧିକେଶ୍ୱରାୟ ନମଃ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିକାରିଣୀ ସର୍ବେ
ମା ମୁହଁଟା ଦେଖା।
ଏବେ କାଇଁ କରୁଛ ଠାକୁର? ତମେ ବନ୍ଦାପନା କରିବ, ତମେ ଆସ, ଖାଲି ଦିଆଯାଇଛି ଦୀପମାଳା, ଦିଆଯାଇଛି ଫୁଲ। ନିଅ।
ସ୍ମାର୍ଟ କାର୍ଡ ଇଏ ହେଇଯିବ।
କଣ ଆଳତି ପରେ ପୁଷ୍ପାଞ୍ଜଳି।
ଫଟୋ ପୁରା କମ୍ପ୍ଲିଟ୍, ବହୁତ ସାରା ହେଇଗଲାଣି। ଆଚ୍ଛା, ଏଙ୍କର ବନାନି।
ଜପ ପାଣି ପ୍ରଣୀତ ପଦ ଯଜମାନ 120 ଅଖଣ୍ଡ ସୌଭାଗ୍ୟବତୀ ବିଚରେ ସର୍ବେ ସନ୍ତୁଷ୍ଟ ଭବ। ସେଠି ମୁଣ୍ଡିଆ ମାର ଟିକେ, ତମ ହାତରେ। ଓମ୍ ଯଜମାନ
ଆମ ଦୋକାନରେ ଭଲସେ ଜିନିଷ ଟିକେ ରଖିବା କଥା।
ଶଙ୍ଖାଟା ଦେଖ, ଆମେ ନ ଆସିଥିବା ଯୋଗୁଁ ଶଙ୍ଖାଟା ଲାଗେ। ଓମ୍ ଯଜମାନ ହଁ, ସେଟା ମୁଣ୍ଡକୁ। ଡାହାଣ ହାତ ଟେକିଦେବ, ଧରି ପାରିବନି, ଡାହାଣ ହାତ ଧରିଦିଅ ଫୁଲଟା। ଓମ୍ ଭାରତ ଭାରତ ମହାଭାରତ।
ଗାଇସ୍, ଦେଖନ୍ତୁ, ମାମା ଏଠି ତାଙ୍କ ସଂସ୍ଥ ଯନ୍ତ୍ର ଧରି ବସିଗଲେଣି। ସଂସ୍ଥ ଯନ୍ତ୍ର।
ସଂସ୍ଥତନ୍ତ୍ର। ହାତରେ ଶଙ୍ଖା ପିନ୍ଧିଦେଲି ଆଉ ମୁଣ୍ଡରେ ସିନ୍ଦୁର ଲଗେଇନାହିଁ, ବ୍ରତ ଲଗେଇ।
ମୋ ଶଙ୍ଖା, ମୋ ବ୍ରତ, ମୋ ସିନ୍ଦୁର, ଆଜି ମୁଁ କରିଛି ସାବିତ୍ରୀ।
ସାବିତ୍ରୀ ବ୍ରତ ହେଲେ ମୁଁ କ'ଣ କରିବି? ଆର ବର୍ଷ ବହୁତ ଧୁମଧାମରେ ପାଳନ କରିଥିଲି ସାବିତ୍ରୀ। ମୋ ସତ୍ୟବାନ ମୋ ପାଖରେ ଥିଲେ।
ହଁ କି?
ମୋ ସତ୍ୟବାନ ପାଖରେ ନାହାନ୍ତି, ଯାହା ଫୋନ୍ ଆଉ ଅନଲାଇନ୍ ଆଜି।
ଅନଲାଇନ୍ ସିନ୍ଦୁର।
ସାବିତ୍ରୀ celebrate।
ସିନ୍ଦୁର ଲଗେଇଲି ମୁଁ ଅନଲାଇନରେ, ସିନ୍ଦୁର ଲଗେଇଲି ମୁଁ ମୋ ମଥାରେ ମୁଁ ନିଜେ, ମୋ ସ୍ୱାମୀ ମତେ ଲଗେଇବେ ଅନଲାଇନରେ, ଅନଲାଇନରେ।
ଗୀତ ଗୋଟେ ନାଁ ଦିଆହବ ସତ୍ୟବ୍ରତ।
ଯା ସତ୍ୟ ବ୍ରତ ନା।
ମୋ ବୋଉ କେତେ ସବୁ ଏସ ଦେଲାଣି।
ଆଗର ସିଲତୁ।
ସିଲୁ।
ସିଲୁ।
ସର ସତ୍ୟବ୍ରତ।
ହଁ, ମୋ ବୋଉ ସବୁ ସର ଦେଲେ।
ଯା ସତ୍ୟବ୍ରତ ନା ଆହୁରି
ବୋଉ ତାକୁ ଡାକିବୁ ସେଇ ନାଁରେ, ହେଲା।
ହଁ, ଡାକିବି ବା। ସେ ହଉ ଆଗର ଭଗବାନ କରୁ, ମୁଁ ଫେର ବଞ୍ଚିଥିବି ଯଦି ସେଇ ଅମାବାସ୍ୟା ଦିନ ଯିବି ସେଇଠି।
ସେଇ ମୀରା ମା ଏଠି ଯିବୁ।
ହଁ।
ଯାଇ ସେଠି।
ସିଲୁ ଦିଆହବ। ମମି, ମୋ ଅନଲାଇନ୍ ପାର୍ସଲ ଆସିଯାଇଛି ରଜ ପାଇଁ।
ସିନ୍ଦୁର ସିନ୍ଦୁର ହାତ ହେଇଗଲା।
ଆଉ
ହାତରେ ଶଙ୍ଖା ଆଉ ମୁଣ୍ଡରେ ସିନ୍ଦୁର ସବୁବେଳେ ମୋର ଏମିତି ଝଟକୁଥାଉ। ମୋତେ ଏତିକି ସମସ୍ତେ ଆଶୀର୍ବାଦ କରନ୍ତୁ। ଆଉ ମୋ ତରଫରୁ ସମସ୍ତଙ୍କୁ ଏ ପବିତ୍ର ସାବିତ୍ରୀ ବ୍ରତରେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତ ମାନେ ଯେଉଁ ସଧବା ନାରୀମାନଙ୍କୁ ମୋର ଏ ବ୍ରତରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଉ ଆକ୍ଚୁଆଲି ମୁଁ ବ୍ଲଗ୍ କରିପାରୁନାହିଁ, ଆପଣମାନେ ଜାଣିବେ ବହୁତ ଜଲ୍ଦି। ଦେହ ବହୁତ ହି ମୋର ଖରାପ ରହୁଛି ଆଉ ବିଲକୁଲ ମୋତେ କୌଣସି କାମରେ ମୋର ମନ ନାହିଁ, ଇଚ୍ଛା ବି ନାହିଁ। ସେ ପାଇଁ ପହରଦିନ ଟିକେ ବ୍ଲଗ୍ ହେଇଥିଲା, ବାସ୍ ରହିଲା। କାଲି ପୁଣି ଟିକେ ଖଣ୍ଡେ ବ୍ଲଗ୍ ହେଲା, ରହିଲା, ବାସ୍। ସିଏ ବ୍ଲଗ୍ ହେଉନି, 8-10 ମିନିଟ୍ ବି ହେଉନାହିଁ। ତ ମୋତେ ବି ଭଲ ଲାଗୁନି। ହେଲେ କ'ଣ କରିବା, ଆଉ ଦେହ ମନ ଭଲ ନାହିଁ, କ'ଣ କରିବା?
ସିନ୍ଦୁର ଲଗେଇଲି ମୋ ମଥାରେ।
ଭଲ ହେଇଯାଉ। ଦେଖନ୍ତୁ, ଆଜି ଥିଲା ସେତେବେଳେ ମୁଁ ଯୋଉ ପୂଜା ମଣ୍ଡପରୁ ଚାଲିକି
ଆଜି ତ ସାବିତ୍ରୀ ବ୍ରତ କରିଲି ତ ମୁଁ, ସିନ୍ଦୁର ଲଗେଇଲି ମୁଁ ମୋ ମଥାରେ, ମୋ ବେକରେ।
ଆପଣମାନେ ଦେଖୁଥିବେ, ସର୍ଟସ୍ ମୋର ବିଲକୁଲ ବି ଆସୁନାହିଁ। କ'ଣ କରିବି? ମୋର ତ ନିଜର ମୋ ବଳ ପାଉନି, କ'ଣ କରିବି? ତ ଏମିତି କଥା। ଦେଖିବା ପୁଣି ଆଗକୁ ବ୍ଲଗ୍ କଣ୍ଟିନ୍ୟୁ ହେଉଛି କି ନା ଦେଖିବା। ତ ଚାଲନ୍ତୁ, ଆଉ ପୁଣି ଥରେ ସମସ୍ତଙ୍କୁ ମୋ ତରଫରୁ ହାପି
ସାବିତ୍ରୀ ବ୍ରତ, ଶୁଦ୍ଧ
ସାବିତ୍ରୀ ବ୍ରତ। ସମସ୍ତେ ସାବିତ୍ରୀ ବ୍ରତ ବହୁତ ଧୁମଧାମରେ ପାଳନ କରନ୍ତୁ ଆଉ ସମସ୍ତଙ୍କ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ଏମିତି ବଜ୍ର ହେଇକି ଥାଉ। ବାସ୍, ମୋ ତରଫରୁ ଏତିକି କାମନା ଭଗବାନ ପାଖରେ। ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଲକ୍ଷ୍ମୀ।
ଗାଇସ୍, ତ ଗାଇସ୍, ଦେଖନ୍ତୁ ଏଠି ଭଦ୍ରକ ଆମ ଘରେ କେତେ ଜୋରେ ବର୍ଷା ହେଉଛି। ବର୍ଷା ଠାରୁ ତ ବେଶୀ ଜୋରେ ବିଜୁଳି ମାରୁଛି। ଆଜି ଗଛପତ୍ର ପୁରା ପାଣି ମିଳିଲା। ଆଉ ଏଇଟା ଗୋଟେ ଖୁସି ଖବର, ବହୁତ ଜୋର ଗରମ ହେଉଛି, ବର୍ଷା ହେଲା। ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଲା, ମାମାଙ୍କ ଦେହ ଖରାପ ହେଇଗଲା। ମମି, ଭଲ ଲାଗୁଛି ନା ଲୋ? ଭଲ ଲାଗୁଛି ନା? ହାଏ।
ମୋ ଝିଅ ଦେହ ଭଲ ନାହିଁ ତ, ଓଷା କରିକି ତା ହାତ ଗୋଡ଼ କ'ଣ ହଉଛି।
କ'ଣ ହଉଛି?
ହଁ, ସହଜ ଦେହ ଭଲ ନଥିଲା, ଓଷା କରିକି ଖରା ଦିନ ନିର୍ଜଳି ଓଷା, ଇଏ ନିର୍ଜଳି ଓଷା।
ତ ଝିଅକୁ ଟିକେ ସକ୍ ଅଛି ହେଲା ଓଷା କରିବା।
ପାଣି ପିଇନି, ରାତି କିଛି ବି।
ଆ ଝିଅଙ୍କର ଏଠି ପୁରା ୱାଟ୍ ଲାଗିଛି। ମମି ଲୋ, ଆଜି ବର୍ଷା ହେଉଛି, ମୁଁ ତମ ପାଇଁ ଗୋଟେ ଭଲ ଜିନିଷଟେ ବନେଇବି ହେଲା।
ନା, ମୁଁ କିଛି ଖାଇବିନି।
କ'ଣ?
ବର୍ଷା ହେଉଛି, ମୋ ପାଇଁ ଭଲ ଜିନିଷ ବାହାରିବ।
ଏତେ ବର୍ଷା ଜିନିଷ ଖାଇବନି।
ହଁ, ତୁ ଖାଇବୁ ନା ମୁଁ ଖାଇବି?
କ'ଣ ବାଗେଇ?
ଛେନାଗୁଡ଼ ଭଲ ବାଗା ହେଲା। ତୁ ସବୁବେଳେ କହିବୁ ମୁଁ ଖରାପ ଖରାପ ଖରାପ।
କୃଷ୍ଣା ବାଗଉନି, କ'ଣ ବାଗେଇବୁ?
ବୃନ୍ଦାବତୀ, ହଁ, ବୃନ୍ଦାବତୀ, ହଁ, ବୃନ୍ଦାବତୀ, ବୃନ୍ଦାବତୀ, ବୃନ୍ଦାବତୀ ଲୋ, ବୃନ୍ଦାବତୀ ଲୋ, ବୃନ୍ଦାବତୀ ଲୋ।
ୱାଓ, ଏଇଟା ମୋ ଫୋନ୍, ଏଇଟା ମୋ ଫୋନ୍।
କଣ ଲୋ ସୁନା ସେ? ସେଟା ଦାଦୁଆନୀ ଫୋନ, ଏଟା ବଲିର ବସନ ସୁନା।
ଏଇଟା ମୋ ଫୋନ୍, ଏଇଟା ମୋ ଫୋନ୍, ମୁଁ ନେଇଯାଉଛି।
କିସ ସୁନା ସିଏ? କିସ ସେଇଟା? ସେଇଟା କଣ କୁହନ୍ତି?
ବଉଇ।
ସୁନା କହ, ହେ ପ୍ରଭୁ, ମୋ ମାଙ୍କ ଦେହ ଭଲ କରିଦିଅ। ଏଇଭଳିଆ ଟିକେ ମାଙ୍କ ଦେହ ଇଏ କରିଦେନି, ଏଇଭଳିଆ କରିଦେନି, ହାତ ମାରି
ଏଇଲୋ, ବିଜୁଳି ମାଇଲାଣି, ମୁଁ ଯାଉଛି, ଯାଉଛି ମୁଁ। ବାଏ ବାଏ ମୋ ଫୋନ୍।